ସୁଧାଂଶୁ ମୋହନ ସାହୁ ନିର୍ଦ୍ଦେଶିତ ଓଡ଼ିଆ ଚଳଚ୍ଚିତ୍ର ଅପରେସନ 1217ର ଶୁଭ ମୁହୂର୍ତ୍ତ ଭୁବନେଶ୍ୱରର ଚନ୍ଦ୍ରଶେଖରପୁରସ୍ଥିତ ଶିରିଡ଼ି ସାଇ ମନ୍ଦିର ପରିସରରେ ମହା ଆଡମ୍ବରରେ ଅନୁଷ୍ଠିତ ହୋଇଯାଇଛି। ଏହି ଶୁଭ ମୁହୂର୍ତ୍ତ ଉତ୍ସବରେ ଉତ୍ତର ଭୁବନେଶ୍ୱରର ମାନ୍ୟବର ବିଧାୟକ ସୁଶାନ୍ତ କୁମାର ରାଉତ, 14 ନମ୍ବର ୱାର୍ଡର କର୍ପୋରେଟର ମୋନାଲିସା ସାହୁ, ସମାଜସେବୀ ମନୋଜ କୁମାର ସାହୁଙ୍କ ସମେତ ଚଳଚ୍ଚିତ୍ରର ପ୍ରଯୋଜିକା ଶୁଭ୍ରା ପଟ୍ଟନାୟକ, ନିର୍ଦ୍ଦେଶକ ସୁଧାଂଶୁ ମୋହନ ସାହୁ, ଲେଖକ ଦିଲୀପ ଚୌଧୁରୀ, କାର୍ଯ୍ୟକାରୀ ପ୍ରଯୋଜକ ଅମର ମହାପାତ୍ର, ପ୍ରସାଦ ଶ୍ରୀଚନ୍ଦନ, ଦିଲୀପ ଶ୍ରୀଚନ୍ଦନ, ପ୍ରଯୋଜକ ସଚିକାନ୍ତ ଜେନା, ବିନି ପଟ୍ଟନାୟକ, ସଙ୍ଗୀତ ନିର୍ଦ୍ଦେଶକ ବୈଦ୍ୟନାଥ ଦାସ, ଅଭିନେତା ଶ୍ରେୟାନ ଚୌଧୁରୀ, ବିକାଶ ଦାସ ଏବଂ ମୁଖ୍ୟ ଅଭିନେତ୍ରୀ ଭୂମିକା ଦାସ ପ୍ରମୁଖ ଉପସ୍ଥିତ ଥିଲେ।
ପ୍ରଥମେ ସମସ୍ତଙ୍କୁ ନମସ୍କାର। ମୋର ଏଇଟା ଫୋର୍ଥ ନମ୍ବର ମୁଭି ଆଣ୍ଡ ଆରମ୍ଭ କରିଥିଲି ସେଲ୍ଫିସ୍ ଦିଲରେ। ସେ ଗୋଟେ ଡିଫରେଣ୍ଟ କନସେପ୍ଟର ଥିଲା, ଗୋଟେ କମର୍ସିଆଲ ପିକ୍ଚର ଥିଲା। ସେକେଣ୍ଡ ଥିଲା ଚୁମ୍କି, ଆଉ ଗୋଟେ ସୁପର ନ୍ୟାଚୁରାଲ ଲଭ୍ ଷ୍ଟୋରି। କିନ୍ତୁ ଏଇ ସିନେମା ହେଉଛି ବହୁତ ଡିଫରେଣ୍ଟ। ଏଇଟା ମୋ ପାଇଁ ଗୋଟେ ଏକ୍ଜାମ୍ କହିବାକୁ ଗଲେ, କାରଣ ଏଇ ସିନେମାର କ୍ୟାରେକ୍ଟର ମୁଁ ଯେଉଁ ପ୍ଲେ କରୁଛି, ଗୋଟେ CRPF ଯବାନର କ୍ୟାରେକ୍ଟର ପ୍ଲେ କରୁଛି, ଯାହା ପାଇଁ ମୋତେ ସେଇ ହିସାବରେ ମୋତେ ଫିଜିକ୍ ବନେଇବାକୁ ପଡ଼ିଲା, ମୋ ଲୁକ୍ସ, ମୋ ଷ୍ଟାଇଲ୍ ସବୁକିଛି ଚେଞ୍ଜ କରିବାକୁ ପଡ଼ିଲା। ଆଣ୍ଡ ମୋତେ ଆକ୍ଟିଂକୁ ନେଇକି ସେଇ ହିସାବରେ ଗୋଟେ ବଡ଼ି ଲାଙ୍ଗୁଏଜ୍ କେମିତି ରହିବା ଦରକାର ଯବାନର, ସେସବୁ ଉପରେ ୱାର୍କଆଉଟ୍ କରୁଛି। ଆଣ୍ଡ ମୁଁ ଚେଷ୍ଟା କରୁଛି ଏ ସିନେମା ତ ଆଜି ମୁହୂର୍ତ୍ତ ଆଣ୍ଡ ଆଜିଠୁ ଆମ ଏକ୍ଜାମ୍ ଷ୍ଟାର୍ଟ ହେଇଯାଇଛି। ଏକ୍ଜାମ୍ ତ ଆହୁରି ବହୁତ ଦିନ ଅଛି, ବାକି ଅଛି। ଆଣ୍ଡ ମୁଁ ଆଶା କରିବି ଯେତିକି ଦିନ ସୁଟ୍ ହେବ ବା ମୁଁ ମୋ 100% ଏଫର୍ଟ ଦେବି। ଆ ଦେହରେ ମୋ ଅପୋଜିଟ୍ ଭୂମିକା ଅଛନ୍ତି ଆଣ୍ଡ ସିଏ ବହୁତ ସାରା ଡିଫରେଣ୍ଟ କ୍ୟାରେକ୍ଟର ପ୍ଲେ କରିସାରିଲେଣି। ଇଏ ବି ସେ ବହୁତ ଥର ଏକ୍ସପେରିମେଣ୍ଟ କରିସାରିଲେଣି ନିଜ କ୍ୟାରେକ୍ଟରକୁ ନେଇକି। ଆଣ୍ଡ thanks ଜଣେଇବି ଭୂମିକାଙ୍କୁ, ଗୋଟେ ଡିଫରେଣ୍ଟ କ୍ୟାରେକ୍ଟର ପ୍ଲେ କରୁଛନ୍ତି, ଏତେ କମ୍ ଏଜ୍ରେ ଗୋଟେ ମା ରୋଲ୍ ପ୍ଲେ କରିବାକୁ ଯାଉଛନ୍ତି। ଆଣ୍ଡ ତା ଦେହରେ ଗୋଟେ ଛୋଟ ଛୁଆଟେ ଗୋଟେ ମାନେ ମୋ ଝିଅ ହେଇଛନ୍ତି ଭୂମିକା, ଆଉ ମୋ ଝିଅ ଗୋଟେ କ୍ୟାରେକ୍ଟର ପ୍ଲେ କରୁଛନ୍ତି। ଆଣ୍ଡ ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଯେତେବେଳେ ଆମେ ପରଦା ଉପରକୁ ଯେତେବେଳେ ଆସିବୁ, ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିବ। ଆଣ୍ଡ thanks ଜଣେଇବି ସୁଧାଂଶୁ ସାର୍, ଦ୍ୱୀପେନ ସାର୍, ଶୁଭ୍ରା ମ୍ୟାମ୍, ଦିଲୀପ ସାର୍, ଗୋଟେ ଷ୍ଟ୍ରଙ୍ଗ ଇନିସିଏଟିଭ୍ ନେଇଛନ୍ତି, ଗୋଟେ ଡିଫରେଣ୍ଟ କନସେପ୍ଟ ନେଇକି ଆସୁଛନ୍ତି। ଓଡ଼ିଆ ଇଣ୍ଡଷ୍ଟ୍ରି ଏବେ ଯାହା କୁହାଯାଉଛି କଣ୍ଟେଣ୍ଟ, କଣ୍ଟେଣ୍ଟ ତ ଆଗରୁ ହେଉଥିଲା, କିନ୍ତୁ ଏଇ ଧରଣର ଯେଉଁ କଣ୍ଟେଣ୍ଟ ପବ୍ଲିକ୍ ଖୋଜୁଛନ୍ତି। ଆଗର ଜେନେରେସନରେ ଥିଲା କି ହିରୋ ହିରୋଇନ୍ ଆଙ୍କୁ ନେଇକି ସିନେମା ଯାଉଥିଲା, କିନ୍ତୁ ଏବେ ମେନ୍ ହିରୋ ହିରୋଇନ୍ ହେଉଛନ୍ତି କଣ୍ଟେଣ୍ଟ ବା ଷ୍ଟୋରି। ତାଙ୍କୁ ନେଇକି ସିନେମା ଆସିବେ, ଦେଖିବେ। ଆଣ୍ଡ ଏଇ ଷ୍ଟୋରିର କଣ୍ଟେଣ୍ଟ ମେନ୍ ହେଉଛି ଟାଇଟଲ୍, ଯାହା ଆପଣ ଜାଣିପାରୁଥିବେ, ଅପରେସନ୍ 12/17 ଗୋଟେ ରିଏଲ୍ ଇନସିଡେଣ୍ଟକୁ ନେଇକି ହେଇଛି। ଡିସେମ୍ବର 17 କ'ଣ ହେଇଥିଲା ଆଣ୍ଡ ସେଇଟା ଆପଣମାନେ ଦେଖିବାକୁ ନିଶ୍ଚୟ ପାଇବେ। ବୋଧେ ଆମେ ପ୍ଲାନ୍ରେ ଅଛୁ ଜାନୁଆରୀ ମନ୍ଥରେ ରିଲିଜ୍ କରିବା ପାଇଁ। ଆଶା କରୁଛି ଜାନୁଆରୀ ରିଲିଜ୍ ହଉ, ଆପଣମାନଙ୍କୁ ସମସ୍ତଙ୍କୁ ସିନେମାଟି ବହୁତ ଭଲ ଲାଗିବ।
ଅପରେସନ୍ 1217 ଶ୍ରୀ ସାଇରଣ ଶ୍ରୀ ସାଇ ଶରଣମ ଗୋଟେ ଡିଫରେଣ୍ଟ କାଇଣ୍ଡ ଅଫ୍ ମୁଭି, ଯେଉଁଟାକି ଗୋଟେ ଦେଶାତ୍ମବୋଧକ ଫିଲ୍ମ ଅଛି, ସାଇ ଭକ୍ତିର କଥା ଅଛି। ଏଥିରେ ତିନି ପ୍ରକାରର ପ୍ରେମ କାହାଣୀ। ଗୋଟେ ହେଉଛି ମଣିଷ ମଣିଷକୁ ଭଲ ପାଇବା, ମଣିଷ ଠାକୁରଙ୍କୁ ଭଲ ପାଇବା, ମଣିଷ ଦେଶକୁ ଭଲ ପାଇବା। ଏ ତିନିଟି ପ୍ରେମରେ ଗତିଶୀଳ ହେଉଛି କାହାଣୀ। ଏଇଟା ଗୋଟେ ସତ୍ୟ ଘଟଣା ଉପରେ ଆଧାରିତ, ଗୋଟେ ମିଲିଟାରୀ ବ୍ୟାକଗ୍ରାଉଣ୍ଡ ଫ୍ୟାମିଲିର କାହାଣୀ। ଯିଏ ହଜବେଣ୍ଡ ଯେ ମିଲିଟାରୀ ଚାକିରି କରେ, ସେ ବାହାରେ ରହେ, ସେ ସ୍ତ୍ରୀ ଘରେ ଅଛି, କ'ଣ ଘଟୁଛି କ'ଣ ଆଉ ହଜବେଣ୍ଡ ପାଇଁ କେତେ ସାକ୍ରିଫାଇସ୍ କରିପାରେ ଗୋଟେ ସ୍ତ୍ରୀ, ତାପରେ ଦେଶ ପାଇଁ ଗୋଟେ ଯବାନର ଆତ୍ମବଳିର କାହାଣୀ। ଏମିତି ଗୁଡ଼ାଏ ଘଟଣାକୁ ନେଇକରି ଆମର କାହାଣୀ ଅପରେସନ୍ 1217।
ସିନେମା ସବୁବେଳେ କାହାଣୀର ଭିତରର କଥା କହେ। କାହାଣୀର ଭିତରର କଥା ସିନେମା ଦ୍ୱାରା ବେଶୀ ଭଲ କହି ହୁଏ। ନହେଲେ କାହାଣୀ ଲେଖାରେ, କବିତାରେ, ଗଦ୍ୟରେ ଆଉ ନ୍ୟୁଜ୍ ହିସାବରେ ଆମେ ପଢ଼ିବାକୁ ପାଇଥାଉ, କିନ୍ତୁ କାହାଣୀର ଭିତରଟା ସିନେମା ଭିତରେ ଦେଖିବାକୁ ମିଳେ। ସେଇ ଭିତରଟା ଯେତେବେଳେ ଦେଖାଯିବ, ଅନ୍ତରଙ୍ଗକୁ ଯେତେବେଳେ ଛୁଇଁଯିବ, ସେତେବେଳେ ସିନେମାଟା ସକ୍ସେସଫୁଲ୍ ହୁଏ। ମୁଁ ଚାହୁଁଛି ଓଡ଼ିଶାର ଲୋକ ସଂଖ୍ୟା 4.5 କୋଟି, ତା ଭିତରୁ ହୁଏତ 3 କୋଟି ଓଡ଼ିଶାରେ ଥିବେ, 1 କୋଟି ବାହାରେ ଥିବେ। ଯଦି 2 କୋଟି ଲୋକ ଏ ସିନେମାକୁ ଦେଖନ୍ତି, ତାହେଲେ ଯାଇକି ସିନେମାଟାକୁ ମୁଁ ସକ୍ସେସ୍ ବୋଲି ମାନିବି। ଆଉ ମୁଁ ଭାବୁଛି ଏଇଟା ସମସ୍ତଙ୍କ ମନକୁ ଛୁଇଁବ, କାରଣ ଏଇଟା ହେଉଛି ଗୋଟେ ଭଗବତ ମାର୍ଗର ସିନେମା। ଏଇ ଅପରେସନ୍ 17 ହଉ, 12 ହଉ କି ଗୋଟେ ଝିଅର ଜୀବନର କାହାଣୀ ହଉ କି ଦୁଃଖ ଦୁର୍ଦ୍ଦଶାର କାହାଣୀ ହଉ, ସବୁ ପଛରେ ଗୋଟେ ଭଗବତ ଚିନ୍ତା କାମ କରେ। ଭଗବାନଙ୍କ ଚିନ୍ତା ନୁହେଁ, ଭଗବତ ଚିନ୍ତା। ଆଉ ଏ ସିନେମା ଭିତରେ ସେଇଟା ହେଉଛି ମୂଳ ତତ୍ତ୍ୱ।
ନମସ୍କାର।
ମୋର ସବୁ ମିଡ଼ିଆ ଭାଇମାନଙ୍କୁ, ଦର୍ଶକମାନଙ୍କୁ ଆଉ ସାଇ ଶରଣମ। ଆଜି ସିନେମା ମୁହୂର୍ତ୍ତ ହେଉଛି ଅପରେସନ୍ 1217। ତ ଭାଇ କହିଲେ ସକ୍ସେସ୍। ଆକ୍ଚୁଆଲି ମୁଁ ଜଣେ କଳାକାର, କମେଡ଼ି ଆକ୍ଟର, ଲୋକଙ୍କୁ ହସାଏ। ମୁଁ ଚାହୁଁଛି ଲୋକକୁ ସବୁବେଳେ, ମୁଁ ନଥାଏ, ଆଜି ମୁଁ ଅଛି, ମୋର ବଡ଼ ବଡ଼ ଭାଇମାନେ ଆମ ପାଖରେ ନାହାନ୍ତି, ମୁଁ ବହୁତ ଦୁଃଖିତ। ଆଜି ମୁଁ ଅଛି, କାଲି ବି ମୁଁ ନଥିବି। କିନ୍ତୁ ମୁଁ ସିନେମା ଲାଇନ୍ ପାଇଁ, ଯେହେତୁ ମୋର 20-22 ବର୍ଷ ହେଇଗଲାଣି ଫିଲ୍ମ ଲାଇନ୍ରେ, ମୁଁ ସିନେମା ପାଇଁକି ବହୁତ କିଛି କରିବାକୁ ଚାହୁଁଛି। ମୋର ଯେତିକି ଚେଷ୍ଟା, ମୁଁ ସେତିକି ଚେଷ୍ଟା କରୁଛି ଯେ ମୋ ଦର୍ଶକମାନେ ସବୁବେଳେ ଏଣ୍ଟରଟେନମେଣ୍ଟ ହୁଅନ୍ତୁ, ଖୁସି ହୁଅନ୍ତୁ ଆଉ ମୋ କଳାକାର ଭାଇମାନେ ସମସ୍ତେ କିଛି ଦାନା ପାଆନ୍ତୁ। ଆଜି ମୁଁ ଗୋଟେ ସିନେମା ଲାଇନ୍ ପ୍ରଡ୍ୟୁସର ହିସାବରେ କାମ କରୁଛି। ମୁଁ ସବୁ ଆର୍ଟିଷ୍ଟମାନଙ୍କୁ ଦେଇପାରିବିନି କି ସବୁ ଟେକ୍ନିସିଆନମାନଙ୍କୁ ଦେଇପାରିବିନି, କିନ୍ତୁ ମୁଁ ଯେତିକି ଜଣଙ୍କୁ ଦେଇପାରିବି, ଯଦି ମୋ ଦ୍ୱାରା ତାଙ୍କ ପାଖରେ ଟଙ୍କାଟେ ପହଞ୍ଚି ପାରୁଛି, ତାଙ୍କ ଫ୍ୟାମିଲି ପାଖରେ ପହଞ୍ଚି ପାରୁଛି, ତ ମୁଁ ବହୁତ ଖୁସି ହେବି। ଏଥିପାଇଁ କି ମୁଁ ସିନେମା ଲାଇନ୍ ପ୍ରଡ୍ୟୁସର ହେଇକି ବୁଝାବୁଝି କରିକିରି ମୋ କଳାକାର, ମୋର ଟେକ୍ନିସିଆନ୍ ଭାଇମାନଙ୍କ ପାଇଁକି ମୁଁ କରୁଛି ଯେ ମୋର ଚେଷ୍ଟାର ଟଙ୍କାଟେ ତାଙ୍କ ପରିବାର ଚଳୁ, ମୋର ଚେଷ୍ଟା ଟଙ୍କାରେ ସେ ଖୁସିରେ ରୁହନ୍ତୁ ଆଉ ମୋ ଚେଷ୍ଟାରେ ମୋ ଦର୍ଶକମାନେ ହସନ୍ତୁ। ମୁଁ ସବୁବେଳେ ଚାହେଁ।
ଆଉ ଗୋଟେ କଥା ଉଠୁଛି କି ଆପଣ ପ୍ରଥମେ ଥିଲେ ଆର୍ଟିଷ୍ଟ। ଷ୍ଟେଜ୍ ଉପରେ ଯେତେବେଳେ କିଏ ପ୍ରୋଗ୍ରାମ ଚାଲୁଛି, ସେ ପୁରା ସମୟ ଦିଅନ୍ତି। ସେତେବେଳେ ପ୍ରଡ୍ୟୁସର ଆପଣ ହେଲେ, ତ କେତେ ଟାଇମ୍ ଦେବେ ଆଉ ସମସ୍ତଙ୍କ କଥା କେତେ ବୁଝିବେ?
ମୁଁ ସବୁବେଳେ ପ୍ରଥମ ହେଉଛି ଆଗେ କଳାକାର, ପ୍ରଡ୍ୟୁସର। ତ ଭଗବାନଙ୍କର, ସାଇବାବାଙ୍କର ଇଚ୍ଛା, ମୋ ଶ୍ୱଶୁରଙ୍କ ବ୍ୟାନରର ସିନେମା, ମୋ ନିଜ ଶ୍ୱଶୁର, ବଡ଼ ଶ୍ୱଶୁର, ତ ଆମର ଏଇଟା ଫ୍ୟାମିଲି ସିନେମା। କଳାକାର ଆମେ ସବୁ ଫ୍ୟାମିଲିର ମେମ୍ବର୍ସ ଆମର କଳାକାର। ଆମେ କଳାକାରମାନେ ଚାହୁଁଛୁ, ଆମ ଫ୍ୟାମିଲି ଚାହୁଁଛୁ ଆମେ ଦର୍ଶକମାନଙ୍କୁ ସବୁବେଳେ ଖୁସି ରଖିବା ପାଇଁ। ଆଉ ଆମେ ଯେତେ ମୁଁ ଉପରକୁ ପଳାଇ ଯାଏ, ଯାହା କରେ, ସବୁବେଳେ ମୋର ଅଡ଼ିଏନ୍ସ ହେଉଛନ୍ତି ଜିଅନ୍ତା ଭଗବାନ। ମୋ ମିଡ଼ିଆ ଭାଇମାନେ କହନ୍ତି ଚତୁର୍ଥ ସ୍ତମ୍ଭ, ମୁଁ ଆକ୍ଚୁଆଲି ଭୁଲ କହେ। କେହି ବି ସେମାନେ ଆଜିକା ଡେଟ୍ରେ ଡିଜିଟାଲ ମିଡ଼ିଆ ହେଉ ବା ପେପର ମିଡ଼ିଆ ହେଉ, ଟିଭି ଇଲେକ୍ଟ୍ରୋନିକ୍ସ ମିଡ଼ିଆ ହେଉ, ମିଡ଼ିଆ ହେଉଛି ସବୁଠୁ ବେଷ୍ଟ, ବେଷ୍ଟ, ବେଷ୍ଟ। ୱିଦାଉଟ୍ ମିଡ଼ିଆରେ ତୁମେ କିଛି ବି କରିପାରିବନି। ମିଡ଼ିଆ ଚତୁର୍ଥ ସ୍ତମ୍ଭ ଜମା ନୁହେଁ। ଆଜି ସେ ମନ୍ତ୍ରୀ ହୁଅନ୍ତୁ, ଆଜି ସେ ପ୍ରଧାନମନ୍ତ୍ରୀ ହୁଅନ୍ତୁ, ଆଜି ଜଣେ କଳାକାର ହୁଅନ୍ତୁ, ଯିଏ ବି ହୁଅନ୍ତୁ, ସମସ୍ତଙ୍କ ପଛରେ ସେଇ ଏକ ନମ୍ବର ମିଡ଼ିଆ। ସେ ଚତୁର୍ଥ ସ୍ତମ୍ଭ ନୁହଁ, ଏକ ସ୍ତମ୍ଭ ସିଏ। ସିଏ ହେଉଛନ୍ତି ମିଡ଼ିଆ ଭାଇମାନେ। ମିଡ଼ିଆ ଭାଇମାନଙ୍କୁ ମୁଁ ରିକ୍ୱେଷ୍ଟ, ଆପଣ ସବୁକିଛି ବଜାଉଛନ୍ତି, ଆମ ସିନେମା ଲାଇନ୍ ପାଇଁ, ଆମ କଳାକାରମାନଙ୍କ ପାଇଁ କିଛି ଚେଷ୍ଟା କରନ୍ତୁ। ଆମ ଓଡ଼ିଆ ସିନେମା ଲାଇନ୍ ଯେଉଁ ତଳେ ତଳେ ପଡ଼ି ଚାଲିଛି, ତଳେ ତ ପଡ଼ିନାହିଁ, ଲୋକ ଭାବୁଛନ୍ତି ତଳେ ଅଛି, କିନ୍ତୁ ଆମର ଡିରେକ୍ଟର, ପ୍ରଡ୍ୟୁସର ସମସ୍ତେ ଚେଷ୍ଟା କରୁଛନ୍ତି, କଳାକାରମାନେ ଚେଷ୍ଟା କରୁଛନ୍ତି, ଆମେ ବି ଆମ ଫିଲ୍ମକୁ ନେଇକରି ଆମେ ନ୍ୟାସନାଲ୍ ଲେବୁଲରେ ପହଞ୍ଚିବା ପାଇଁ। ତ ଏତିକି କହିବି, ଓଡ଼ିଆ ପିକ୍ଚର ଦେଖନ୍ତୁ। ଆଉ ଆମର ଏଇ ସାଇ ଶରଣମ ସୁଦାନ ସାର୍ ଅଛନ୍ତି ଡାଇରେକ୍ଟର, ତାପରେ ପ୍ରଡ୍ୟୁସର ଅଛନ୍ତି ଶୁଭ୍ରା ମ୍ୟାମ୍, ଯିଏକି ମୋ ବଡ଼ ମ୍ୟାମ୍ ହେବେ। ବୈଦ ଭାଇ ବଢ଼ିଆ ଗୀତ କରୁଛନ୍ତି। ଆଉ ଭୂମିକା ଶ୍ରେୟାନ କଥା କହିବି କ'ଣ, ଆପଣ ଅଲରେଡ଼ି ରେଜଲ୍ଟ ପାଇଛନ୍ତି। ରାଇଟର ଯିଏ ଲେଖିଛନ୍ତି ଦିଲ୍ଲୀପ ଭାଇ, ସମସ୍ତେ ଅଲ୍ ୟୁନିଟ୍କୁ ମୁଁ ଧନ୍ୟବାଦ ଦେବି। ସମସ୍ତେ ଚେଷ୍ଟା କରିଛୁ ଆପଣମାନଙ୍କୁ ଗୋଟେ ଭଲ ଜିନିଷ ଭେଟିବା ପାଇଁ। ଆଉ ଏଇଟା ବହୁତ ଶୀଘ୍ର ରିଲିଜ୍ ହେଉଛି ନୂଆ ବର୍ଷରେ ଦେଶ ଆତ୍ମା ପିକ୍ଚର। ତ ଦେଶ ଆତ୍ମା ବାବାଙ୍କର ଇଚ୍ଛା ଯେବେ ହେବ ଆପଣଙ୍କ ପାଖରେ ଘରେ ଘରେ ପହଞ୍ଚିଯିବ। ଜୟ ଜଗନ୍ନାଥ।